ହ୍ୟାଲୋ ଭାଇ ଦୋସ୍ତ, ନମସ୍କାର। ମୁଁ ଭିଲେଜ ରାଜେଶ। ମୁଁ ଆପଣଙ୍କୁ ଆଉ ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏମିତି ନୂଆ ନୂଆ ଦମଦାର ଗାଡ଼ି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ, ତା ସହିତ ଲାଇକ୍ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଜି ଢେର ସାରା ଗାଡ଼ି ମୁଁ ଆପଣଙ୍କ ପାଇଁ ଆଣିଛି ଭାରି। ଆପଣଙ୍କୁ ହ୍ୟାଚବ୍ୟାକ୍ ଉପରେ, ଆପଣଙ୍କୁ ସିଡେନ୍ ଉପରେ ସବୁ ପ୍ରକାର ଗାଡ଼ି ଆପଣଙ୍କୁ ମୋ ପାଖରେ ଆଭେଲେବୁଲ୍ ପାଇବେ, ଯେଉଁଟାକି ବାବା କାର୍ସରେ ଆଭେଲେବୁଲ୍। ଯଦି ଆପଣ ବାବା କାର୍ସ ଆସୁଛନ୍ତି, ଆପଣ ସର୍ବପ୍ରଥମେ ଆସିବେ ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାର ଆପଣ ସୈନିକ ସ୍କୁଲ ଡେଇଁଲା ପରେ ପ୍ରେସ୍ ଛକ, ପ୍ରେସ୍ ଛକର KTM showroom ସାଇଡ଼୍ରେ ଆମର ବାବା କାର୍ସ ରହୁଛି, ଯେଉଁଠିକି ସବୁ ପ୍ରକାର ଗାଡ଼ି ରହିପାରିବ। ତା ସହିତ ଆପଣଙ୍କୁ ରିଫାଇନାନ୍ସ ହେଇପାରିବ, ଆପଣଙ୍କୁ ନେଗୋସିଏସନ୍ ହେଇପାରିବ, ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ଦିଆଯାଇପାରିବ। ସବୁ ପ୍ରକାର ଗାଡ଼ି ଅଛି ଆମ ବାବା କାର୍ସରେ। ଆପଣ ଏମିତି ନୂଆ ନୂଆ ଗାଡ଼ି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆଜି କଷ୍ଟମରଙ୍କ ବହୁତ ସାରା ଡିମାଣ୍ଡ ଥିଲା, ଯେଉଁଟାକି ହୋଣ୍ଡା ସିଟି ଗାଡ଼ି ଅଟୋମେଟିକ୍, ଯେଉଁଟାକି ବର୍ତ୍ତମାନ ବାବା କାର୍ସରେ ଆଭେଲେବୁଲ୍ ଅଛି। ହୋଣ୍ଡା ସିଟି ଗାଡ଼ି ଆଭେଲେବୁଲ୍। ଏଇଟା ହେଉଛି ଆମର 2014 ଲାଷ୍ଟର ଗାଡ଼ି ଅଛି ହୋଣ୍ଡା ସିଟି, ଯେଉଁଟାକି ପ୍ରାଇସ୍ କଥା ପଚାରିବା 5,80,000। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ, ଆପଣଙ୍କୁ ରିଫାଇନାନ୍ସ ମଧ୍ୟ ହେଇପାରିବ। ଆପଣ ଲକ୍ଷରୁ 1.5 ଲକ୍ଷ ଦେଲେ ଆପଣଙ୍କୁ ରିଫାଇନାନ୍ସ ହେଇପାରିବ। ଇଏ ହେଉଛି ହୋଣ୍ଡା ସିଟି 2014ର ଅଟୋମେଟିକ୍, ଅଟୋ ଗିୟର ଯଦି ଦରକାର ଥାଏ, ହୋଣ୍ଡା ସିଟି ଟପ୍ ଏଣ୍ଡ ମଡ଼େଲ୍, ଯେଉଁଟାକି ବାବା କାର୍ସରେ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଗାଡ଼ିଟା ଏକଦମ ପୁରା ମାନେ A1 condition ଯେଉଁଟା ଅଛି, ହ୍ୱାଇଟ୍ କଲର୍ ଅଛି। ଆଉ ବାକି ଗାଡ଼ି ସେକେଣ୍ଡ ଓନର୍ରେ ହିଁ ଗାଡ଼ି ଅଛି। Honda city top end automatic ଗାଡ଼ି, ଯେଉଁଟାକି ଆମ ପାଖରେ ବାବା କାର୍ସ ଆଭେଲେବୁଲ୍ ଅଛି। ତା ସହିତ ଆମେ ଦେଖିବା 2011 ଡିସେମ୍ବର ଅଛି ଆମର SX4। ଆପଣ ଜାଣିଥିବେ ବହୁତ ମାରୁତିର ଏକଦମ A1 brand SX4, ଯେଉଁଟାକି ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଟପ୍ ଏଣ୍ଡ ମଡ଼େଲଟା ZDI ଭେରିଏଣ୍ଟରେ ଅଛି, ଡିଜେଲ୍ ଭେରିଏଣ୍ଟରେ ଅଛି ଆଉ ଟପ୍ ଏଣ୍ଡ ମଡ଼େଲ୍ ଗାଡ଼ିଟା ଅଛି। 2011 ଡିସେମ୍ବର ଅଛି। ଆପଣଙ୍କୁ ଯଦି ପ୍ରାଇସ୍ କଥା ପଚାରିବା, 2,10,000। ତା ସହିତ ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ହ୍ୱାଇଟ୍ କଲର୍ ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି। ଯଦିଓ ଗାଡ଼ି ଉପରେ ରିଫାଇନାନ୍ସ ଉପରେ ପାରିବନି, ଆପଣଙ୍କୁ ଫୁଲ୍ କ୍ୟାସ୍ ଦେଇକି ଆପଣ ନେଇପାରିବେ। ଆସନ୍ତୁ, ଗାଡ଼ି ଦେଖନ୍ତୁ, ମୁଁ ବହୁତ ବଢ଼ିଆ ବଜେଟ୍ କରିଦେବି ଆପଣଙ୍କ ପାଇଁ। ଆପଣ ଟେଷ୍ଟ ଡ୍ରାଇଭ୍ ନେଇକରି ଆପଣ ଗାଡ଼ି ଫାଇନାଲ୍ କରିପାରିବେ। ଇଏ ରହିଲା SX4 top end model, first owner ଗାଡ଼ି ଅଛି, ହ୍ୱାଇଟ୍ କଲର୍, ଯେଉଁଟାକି ଡିଜେଲ୍ ଭେରିଏଣ୍ଟରେ ଅଛି। ଆମେ ଯଦି ଦେଖିବା, ତା ଉପରେ ଅଛି ଗୋଟେ ଗାଡ଼ି ଆମ ପାଖରେ ଏର୍ଟିଗା ଅଛି, VDI variant. ଆପଣ ଜାଣିଥିବେ ମାରୁତିର ଏର୍ଟିଗା ଆଉ ସେଭେନ୍ ସିଟେଡ଼ ଗାଡ଼ି ଅଛି, ଡିଜେଲ୍ ଭେରିଏଣ୍ଟରେ ଅଛି ଆଉ 2014ର ଗାଡ଼ି ଅଛି। ଆଉ ଏର୍ଟିଗା ତ ସମସ୍ତଙ୍କର ପସନ୍ଦ ଥାଏ ଗୋଟେ ଲଙ୍ଗ୍ ଫ୍ୟାମିଲି ପାଇଁ, ଯେଉଁଟାକି ଏର୍ଟିଗା ସୁଇଟେବୁଲ୍ ଗାଡ଼ି। ମାଇଲେଜ୍ କଥା ଯଦି ପଚାରିବେ, ଆପଣଙ୍କୁ 18+ ମାଇଲେଜ୍ ରହିବ ଆଉ VDI ଭେରିଏଣ୍ଟରେ ଅଛି ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି ଅଛି ଆଉ 2015 ମଡ଼େଲ୍ ଗାଡ଼ି ଅଛି। ଆପଣଙ୍କୁ ପ୍ରାଇସ୍ କଥା ଯଦି ପଚାରିବ, ଆଉ 5,10,000 ପ୍ରାଇସ୍। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ, ଆପଣଙ୍କୁ ରିଫାଇନାନ୍ସ ବି ମଧ୍ୟ ହେଇପାରିବ। ଆପଣ ଗାଡ଼ି ବି ମ୍ୟାକ୍ସିମମ୍ ଲକ୍ଷରୁ 1.5 ଲକ୍ଷ ଦେଇକି ଆପଣ ଗୋଟେ ଏର୍ଟିଗା ଗାଡ଼ି ନେଇପାରିବେ, ଯେଉଁଟାକି 15 ମଡ଼େଲ୍ ଅଛି, ଡିଜେଲ୍ ଭେରିଏଣ୍ଟରେ ଅଛି ଆଉ ଫାଷ୍ଟ ଓନର୍ ଗାଡ଼ି ଅଛି, ହ୍ୱାଇଟ୍ କଲର୍ରେ ବି ଗାଡ଼ି ଅଛି। ଦେଖନ୍ତୁ, ଗାଡ଼ିର ଆପଣଙ୍କୁ ୱାଣ୍ଟିଂ ଟଙ୍କାଟାର ୱାଣ୍ଟିଂ ନାହିଁ। ଆପଣ ନେଇକରି ଗ୍ୟାରେଜ୍ ପୁରେଇବାର କୌଣସି ବ୍ୟବସ୍ଥା ନାହିଁ। ଯାହା ବି କିଛି ଡେଣ୍ଟିଂ ଛୋଟ ମୋଟ କାମ ଥିଲା, ସେଇଟାକୁ ମୁଁ ଫୁଲଫିଲ୍ କରିଦେଇଛି। ଆଉ ତାପରେ ଆମେ ଦେଖିବା ଡିଜେଲ୍ ଭେରିଏଣ୍ଟର ରହିବ ହୋଣ୍ଡା ସିଟି ଆଉ ଟପ୍ ଏଣ୍ଡ ମଡ଼େଲ୍। ଯଦି ଆ ଉପରେ ଆପଣ ସନରୁଫ୍ ପାଇବେନି, ଆଉ ଗାଡ଼ି ବାକି ସବୁ କିଛି ରହିବ, ଟପ୍ରେ ରହିବ। ଆପଣଙ୍କୁ ପ୍ରୋଜେକ୍ଟର ରହିବ, ଆପଣଙ୍କୁ ଆଲୟ ରହୁଛି ଆଉ ଫଗ୍ ଲ୍ୟାମ୍ପ A to Z, ଯେଉଁଟାକି ଗାଡ଼ିରେ ଥାଏ ହୋଣ୍ଡା ସିଟି ଆଉ ଟପ୍ ଏଣ୍ଡ ମଡ଼େଲ୍ ଆଭେଲେବୁଲ୍ ଥାଏ, ଯେଉଁଟାକି ସନରୁଫ୍ ନାହିଁ। 2016 ଡିସେମ୍ବର ଡିଜେଲ୍ ଭେରିଏଣ୍ଟରେ ଅଛି। ଆଉ ବାକି ବଡ଼ କଥା ହେଲା 7,70,000। ତା ସହିତ ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ସବୁଠୁ ବଡ଼ କଥା, ଗାଡ଼ି ଉପରେ ରିଫାଇନାନ୍ସ ମଧ୍ୟ ହେଇପାରିବ। ଆପଣ ମ୍ୟାକ୍ସିମମ୍ 2 ଲକ୍ଷ ଦେଇକି ଗୋଟେ ହୋଣ୍ଡା ସିଟି, ଗୋଟେ ଲଙ୍ଗ୍ ବଜେଟ୍ର ଗାଡ଼ିକି ଆପଣ ରିଫାଇନାନ୍ସ ନେଇପାରିବେ। ଆପଣଙ୍କୁ ରିଫାଇନାନ୍ସ ମ୍ୟାକ୍ସିମମ୍ ଆପଣ 2 ଲକ୍ଷ ଦେଲେ ଆପଣ ରିଫାଇନାନ୍ସ କରି ମାନେ ନେଇପାରିବେ। ଇଏ ହେଉଛି ହୋଣ୍ଡା ସିଟି ଡିଜେଲ୍ ଭେରିଏଣ୍ଟ 2016ର, 7,70,000 ଅଛି। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ, ଯେଉଁଟାକି ଫାଷ୍ଟ ଓନର୍ ଗାଡ଼ି ଅଛି। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଗାଡ଼ିକି, ତାପରେ ଫାଇନାଲ୍ କରନ୍ତୁ। ମୁଁ କହିବା କଥା ହେଉଛି ଏଇଟା, ଆପଣ ଆସନ୍ତୁ, ଫାଷ୍ଟ ଗାଡ଼ି ଦେଖନ୍ତୁ। ଯଦି ଦେଖିବା ତାପରେ i10 ରହିଲା, 2010 ଡିସେମ୍ବର i10, ଯେଉଁଟାକି କଟକ ନମ୍ବର ଅଛି ଆଉ ଫାଷ୍ଟ କଲର୍ ଅଛି, ଯେଉଁଟାକି ଗୋଲ୍ଡେନ୍ କଲର୍ ରହୁଛି। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ମ୍ୟାକ୍ସିମମ୍ ଆପଣଙ୍କୁ 1,75,000 ହେଇପାରିବ ଗାଡ଼ି। ଏ ରହିଲା ଆପଣଙ୍କୁ i10 sports ଭେରିଏଣ୍ଟରେ ଅଛି, ଯେଉଁଟାକି ଛୋଟ ଷ୍ଟେଟମେଣ୍ଟରେ ଗାଡ଼ି ଏକଦମ ପୁରା ଟପ୍ କଣ୍ଡିସନ୍ ଅଛି, ଯେଉଁଟାକି ବାବା କାର୍ସରେ ଆଭେଲେବୁଲ୍ ଅଛି। ତାପରେ ଆମେ ଦେଖିବା ଯଦି ଗୋଟେ କଷ୍ଟମର ଡିମାଣ୍ଡ ଥିଲା ବହୁତ ମାନେ କମର୍ସିଆଲ୍ ନମ୍ବରରେ ଆଉ ଗୋଟେ ବଡ଼ ଗାଡ଼ି, ଯେଉଁଟାକି ଆମ ପାଖରେ ଆଭେଲେବୁଲ୍ ଅଛି, ଟାଟା ହେକ୍ସା, ଯେଉଁଟାକି ବେସ୍ ଭେରିଏଣ୍ଟରେ ରହୁଛି ଗାଡ଼ି। ଆପଣ ଦେଖୁଥିବେ, ଗାଡ଼ି ବହୁତ ଦମଦାର ପିକଅପ୍ ଗାଡ଼ି। ଆଉ ଟାଟାର ତ ସବୁ ଗାଡ଼ି ଏବେ ମାଇଲେଜ୍ ନେଇଯାଇଛି, ଯେଉଁଟାକି ଆପଣଙ୍କର କଷ୍ଟମରମାନଙ୍କ ଡିମାଣ୍ଡ ଥିଲା ଟାଟା ହେକ୍ସା, ଯେଉଁଟାକି କମର୍ସିଆଲ୍ ନମ୍ବରରେ ଆପଣ ପେପର ଅପଡ଼େଟ୍ ପାଇବେ, ଯେଉଁଟାକି ପରମିଟ୍ ପାଇବେ ଆଉ ଫିଟନେସ୍ ପାଇବେ, ଆପଣଙ୍କୁ ଇନ୍ସୁରାନ୍ସ ୱିଥ୍ ସବୁ କିଛି ଗାଡ଼ିରେ A to Z update ଅଛି ଆପଣଙ୍କୁ। ଆଉ 2000 ସବୁଠୁ ବଡ଼ କଥା ହେଲା ଗାଡ଼ି ହେଉଛି 2018 ଡିସେମ୍ବର ଗାଡ଼ି ଅଛି। ଆଉ ବଜେଟ୍ ତ ଏକଦମ ପୁରା ଲୋ ବଜେଟ୍ ଅଛି ଆପଣଙ୍କ ପାଇଁ, 6,30,000। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଇଏ ହେଉଛି ଟାଟା ହେକ୍ସା 2018।
ଆପଣଙ୍କ ଉପରେ ରିଫାଇନାନ୍ସ ବି ଗାଡ଼ି ଉପରେ ହେଇପାରିବ। ମ୍ୟାକ୍ସିମମ୍ ଆପଣ ଯଦି 2 ଲକ୍ଷ ଦେଇକିରି ଆପଣ ଗୋଟେ ଗାଡ଼ି ହେକ୍ସା ଗୋଟେ ଏକ୍ସ ମଡ଼େଲ୍, ଯେଉଁଟାକି ପୁରା ଟପ୍ ଏଣ୍ଡ କଣ୍ଡିସନ୍ ଅଛି, ଏକଦମ ପୁରା ବଢ଼ିଆ କଣ୍ଡିସନ୍ର ଅଛି, ଆପଣ ଫାଷ୍ଟ ଓନର୍ ଗାଡ଼ି ଅଛି, ନେଇପାରିବେ। ଆଉ ଗାଡ଼ି ରିଫାଇନାନ୍ସ ମୁଁ କହିଲି ଆଉ ଥରେ ଆପଣଙ୍କୁ, 2 ଲକ୍ଷ ଦେଲେ ଆପଣଙ୍କୁ ରିଫାଇନାନ୍ସ ହେଇପାରିବ। 2018ର ଡିସେମ୍ବର ଗାଡ଼ି ଅଛି, 6,30,000, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍। ଆପଣ ସବୁ ଗାଡ଼ି ଉପରେ ବି ମୁଁ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ଦେଇପାରିବି। ଆପଣ ମେକାନିକ୍ ଆଣି ଦେଖନ୍ତୁ, ଆପଣ ତା ସହିତ ଗାଡ଼ି ଚେକ୍ଆଉଟ୍ କରନ୍ତୁ, 5 କିଲୋମିଟର ରନିଂ ନିଅନ୍ତୁ, ତାପରେ ଗାଡ଼ିକି ଡିସାଇଡ଼୍ କରନ୍ତୁ, ଯେଉଁଟାକି ବାବା କାର୍ସର ଗାଡ଼ି ଅଛି। ଆପଣ ଯଦି ବାବା କାର୍ସ ଆସିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଆଉ ଥରେ ବି ଆଡ୍ରେସ୍ କହିଦେଉଛି। ଆପଣ ସର୍ବପ୍ରଥମେ ଆଚାର୍ଯ୍ୟ ବିହାର ଆସିବେ। ଆଚାର୍ଯ୍ୟ ବିହାର ଫ୍ରେଶ୍ ଛକର KTM showroom ସାଇଡ଼୍ରେ ଆମର ଗାଡ଼ି ରହୁଛି, ସନି ସ୍କୁଲ ଡେଇଁଲା ପରେ ପରେ। ମୁଁ ବି ଡିସ୍କ୍ରିପ୍ସନ୍ ନମ୍ବର ଦେଇଦେବି, ଆପଣ ଏଇ ନମ୍ବରରେ ମୋତେ କଲ୍ କରି ଆପଣ ଆସିପାରିବେ। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆଉ ମୁଁ ରହିଲି, ଜୟ ଜଗନ୍ନାଥ।